ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ସରକାର ରାସନ କାର୍ଡ଼ରେ କଲେ ବଡ଼ ପରିବର୍ତ୍ତନ। ଯଦି ଆପଣ ଜଣେ ରାସନ କାର୍ଡ଼ ଉପଯୋଗୀ ବା ରାସନ କାର୍ଡ଼ର ଉପଭୋକ୍ତା, ତେବେ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ସରକାରଙ୍କର ଏହି ନୂଆ ନିୟମରେ ସରକାର ଅନେକ ଜଣଙ୍କର ରାସନ କାର୍ଡ଼କୁ କାଟିବା ପାଇଁ ଯାଉଛନ୍ତି। ତେବେ କେଉଁ କେଉଁମାନଙ୍କର ସବୁ ରାସନ କାର୍ଡ଼ କଟାଯିବ ଏବଂ କ'ଣ ପାଇଁ କଟାଯିବ, ଏହି ନୂଆ ନିୟମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ରେସନ କାର୍ଡ଼ର ନୂଆ ନିୟମ ବିଷୟରେ ପୁରା ଡିଟେଲ୍ସ ମାଧ୍ୟମରେ ଜଣାଇଦେବି। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ଏବେ ହିଁ ନଜର ପକାଇବା କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏକ ରାସନ କାର୍ଡ଼ ଅଛି, ତେବେ ଆପଣ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ମାସରେ ରାସନ ପାଇପାରିବେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସରକାର ଗରିବ ଲୋକଙ୍କୁ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି। ଏହି ପର୍ଯ୍ୟାୟରେ ଅନେକ ରାଜ୍ୟ ନିଜ ନାଗରିକଙ୍କୁ ମାଗଣା ରାସନ ଦେଉଛନ୍ତି। କିନ୍ତୁ ଯଦି ଆପଣଙ୍କର ଏପର୍ଯ୍ୟନ୍ତ ଏକ ରାସନ କାର୍ଡ଼ ନାହିଁ, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଘରେ ବସିଥିବା ସ୍ମାର୍ଟଫୋନ୍ରୁ ରେସନ କାର୍ଡ଼ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସମସ୍ତ ରାଜ୍ୟ ସେମାନଙ୍କ ତରଫରୁ ଏକ ୱେବସାଇଟ୍ ତିଆରି କରିଛନ୍ତି। ଆସନ୍ତୁ ଜାଣିନେବା କିପରି ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଏକ ରେସନ କାର୍ଡ଼ ତିଆରି କରିବାକୁ ହେଲେ ସର୍ବପ୍ରଥମେ ଆପଣ ଆପଣଙ୍କ ରାଜ୍ୟର ଅଫିସିଆଲି ୱେବସାଇଟ୍କୁ ଯାଆନ୍ତୁ। ଏହାପରେ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ସହିତ ଲିଙ୍କରେ କ୍ଲିକ୍ କରନ୍ତୁ। ଆଧାର card, voter ID, passport, health card, driving licence ଇତ୍ୟାଦି ଏକ ରାସନ କାର୍ଡ଼ ପାଇବା ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ରାସନ କାର୍ଡ଼ ପାଇଁ ଆବେଦନ ଶୁଳ୍କ 5ରୁ 45 ଟଙ୍କା ମଧ୍ୟରେ ରହିଛି। ଆବେଦନ ପୂରଣ କରିବା ପରେ ଫିସ୍ ଦେଇ ଆବେଦନ ଦାଖଲ କରନ୍ତୁ। ଫିଲ୍ଡ ଯାଞ୍ଚ ପରେ ଯଦି ଆପଣଙ୍କର ଅନୁପ୍ରୟୋଗ ସଠିକ୍ ମିଳୁଛି, ତେବେ ଆପଣଙ୍କ ରାସନ କାର୍ଡ଼ ସୃଷ୍ଟି ହେବ। ରାସନ କାର୍ଡ଼ ପାଇଁ କେଉଁମାନେ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଜଣେ ବ୍ୟକ୍ତି ଯିଏ ଭାରତର ନାଗରିକ, ସେ ଏକ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। 18 ବର୍ଷରୁ କମ୍ ଶିଶୁର ନାମ ପିତା ମାତାଙ୍କ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ। 18 ବର୍ଷରୁ ଅଧିକ ବୟସ୍କମାନେ ନିଜ ପାଇଁ ଅଲଗା ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ରାସନ କାର୍ଡ଼ ପାଇଁ କ'ଣ ସବୁ ପ୍ରମାଣପତ୍ର ଆବଶ୍ୟକ, ଆସନ୍ତୁ ଜାଣିବା। ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ପାସପୋର୍ଟ, ଯେକୌଣସି ସରକାରୀ ପ୍ରଦାନ କରାଯାଇଥିବା ID card, ସ୍ୱାସ୍ଥ୍ୟ card, driving licence ration card ତିଆରି ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ଏହା ବ୍ୟତୀତ PAN card, passport size photograph, ଆୟ ପ୍ରମାଣପତ୍ର, ବିଦ୍ୟୁତ bill, gas connection book, telephone bill, bank statement କିମ୍ବା ପାସବୁକ୍, ଭଡ଼ା ଚୁକ୍ତି ମଧ୍ୟ ଠିକଣାର ପ୍ରମାଣ ଭାବରେ ଆବଶ୍ୟକ ହେବ। ଏ ସମ୍ପର୍କରେ କେନ୍ଦ୍ର ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସଚିବ ସୁଧାଂଶୁ ପାଣ୍ଡେ ସୂଚିତ କରିଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ ମୋର କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି ଆଜିର ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ରାସନ କାର୍ଡ଼ର ଫାଇଦା ଉଠାଇ ପାରିବେ। ଓ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।